నువ్వు అంటున్నావు, మీరే మాకు ఫోర్స్ చేస్తున్నారు. సాయం ఏంటి? వెళ్ళిపోమన్నావు, వెళ్ళిపోతున్నావు. మరి ఆడికి పిలిచి అంటే నువ్వు.
ଗଜପତିରେ ସକ୍ରିୟ ଚାଉଳ ମାଫିଆ। ବେଧଡ଼କ ଭାବେ ରାଜ୍ୟ ତଥା ରାଜ୍ୟ ବାହାରକୁ କରୁଛନ୍ତି ଚାଉଳ ଚାଲାଣ। ଅହମ୍ମଦାବାଦକୁ ଚାଉଳ ଚାଲାଣ ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ତେବେ କିଛି ଦଲାଲମାନେ ପିଡିଏସ୍ ଚାଉଳକୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ରବିବାର ରାତିରେ ସ୍ଥାନୀୟ ଲୋକେ ଏକ ଟ୍ରକକୁ ଅଟକାଇ ଏଥିରେ ଚୋରା ପିଡିଏସ୍ ଚାଉଳ ଥିବା ଅଭିଯୋଗ ଆଣି ପୋଲିସକୁ ଜିମା ଦେଇଛନ୍ତି। ତେବେ ଗରିବ ଲୋକଙ୍କ ପାଇଁ ଆସୁଥିବା ମାଗଣା ଚାଉଳ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତେବେ ରବିବାର ରାତିରେ ସ୍ଥାନୀୟ ଲୋକେ ସନ୍ଦେହଜନକ ଭାବେ ଗାଡ଼ିକୁ ଅଟକାଇବା ପରେ ଯୋଗାଣ ବିଭାଗକୁ ସୂଚନା ଦେଇଥିଲେ। ଯୋଗାଣ ବିଭାଗର ଅଧିକାରୀ ଓ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଉକ୍ତ ଗାଡ଼ିକୁ ପାରଳାଖେମୁଣ୍ଡି ଥାନାରେ ଅଟକ ରଖିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କି ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାରୁ ଅନେକ ଥର ଏହି ଗାଡ଼ିରେ ଚାଉଳ ଚୋରା ଚାଲାଣ ହେଉଛି। ତେବେ ଏହି ଚାଉଳ ଚାଲାଣ ପଛର ମାଷ୍ଟରମାଇଣ୍ଡ କିଏ, ଏହାର ଚେର କେତେ ଦୂର ଲମ୍ବିଛି, ତାକୁ ଧରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଇଏ ଗାଁ ଗାଡ଼ିଟା ବେଶୀ ଥର ପିଡିଏସ୍ ଚାଉଳଟା ଚରବର କରୁଛନ୍ତି, ଚଲାବଳି କରୁଛନ୍ତି। ବହୁତ ଥର ନା ତାକୁ କୁହାହେଲା, ସେ ବି ଶୁଣିଲାନି। ଆଉ ଏଥରକୁ ଆମେ ଗାଡ଼ି ଅଟକେଇକି ଗାଡ଼ିକୁ ଚେକ୍ କଲୁ ଯେ ଚାଉଳ ଅଛି ଗାଡ଼ିରେ, ପିଡିଏସ୍ ଚାଉଳ। ଏଇଟା ଯାଉଛି କେନ୍ଦ୍ରାପଡ଼ା ଯାଉଛି। ଏଇଟା ସବୁଦିନ ହେଲା ଆନ୍ଧ୍ରା ଯାଉଛି, ଆଉ କେତେଥର କେନ୍ଦ୍ରାପଡ଼ା ଯାଉଛି। ଇଏ ଡ୍ରାଇଭର ଭାଇ ସହିତ ଆମେ ଯୋଗାଯୋଗ କଲୁ, ସବୁ କଥା ହେଲୁ। କଥା ହେଲେ ବି ସେ କଥା ମାନିଲାନି। ଆକ୍ଚୁଆଲି ସେ ଏବେ ଅଛି ସେ ଗାଡ଼ିରେ 33 ଟନ୍ 35 ଟନ୍ ପାଖାପାଖି ଅଛି। ଏବେ ଯେ ଆମେ ଗାଡ଼ି ଦେଖିକି ଅଟକେଇଲୁ, ସେ ଗାଡ଼ିରେ ସେ ମାଲ ଅଛି ବୋଲେ ଡାଉଟ୍ରେ ଚେକ୍ କଲୁ ଯେ ପିଡିଏସ୍ ଚାଉଳ ଗାଡ଼ିରେ ଅଛି।
ଅନ୍ୟପଟେ ଏହାକୁ ନେଇ ପୂର୍ବ ସରକାର ସମୟରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପିଡିଏସ୍ ଚାଉଳ ପାଇବା ତାଲିକାରେ ଅନ୍ତର୍ଭୁକ୍ତ କରି ସେହି ଚାଉଳକୁ କିଛି ଦଲାଲମାନେ ନିଜେ କିଣି ଅନ୍ୟ ରାଜ୍ୟକୁ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାରେ ବାରମ୍ବାର ଏହି ଘଟଣା ଘଟୁଥିଲେ ବି ସେ ସମୟରେ ନା ସରକାର ଲୋକଙ୍କ ଅଭିଯୋଗ ଶୁଣୁଥିଲେ ନା କୌଣସି ପଦକ୍ଷେପ ଗ୍ରହଣ କରୁଥିଲେ। କିନ୍ତୁ ରାଜ୍ୟରେ ନୂତନ ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦେବା ସହ ପ୍ରକୃତ ହିତାଧିକାରୀ କିପରି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ତାହା ଚେଷ୍ଟା ଜାରି ରଖିଛନ୍ତି।
ଗୋଟିଏ ଟ୍ରକ୍ରେ କିଛି ଚାଉଳ ଲୋଡ଼ ହେଇକରି ଆନ୍ଧ୍ରକୁ ଯାଉଥିଲା ବୋଲି, କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ଗାଡ଼ିର ମାଲିକ କିମ୍ବା ଡ୍ରାଇଭର ଫେରାର ଥିଲେ। ତେଣୁ ଆମେ ଆପ୍ରିହେଣ୍ଡ କଲୁ ଯେ କାଳେ ଚୋରା ଚାଉଳ ଯାଉଥିବ, ସେଥିପାଇଁ ଆମେ ଗାଡ଼ିକୁ ଆଣିକରି ଥାନାରେ ରଖିଛୁ। ତାପରେ ଫର୍ଦର ଇନକ୍ୱାରି ଚାଲିଛି। ଯଦି ଆମେ ପ୍ରୁଫ୍ ପାଇବୁ ଯେ ପିଡିଏସ୍ ଚାଉଳ ପ୍ରମାଣିତ ହେବ ଯେ ଯଦି ସପ୍ଲାଏ ହେଉଥିବ, ନିଶ୍ଚିତ ଆମାଉଣ୍ଟ ସିଜ୍ ହେବ ଏବଂ ଗାଡ଼ି ଯିଏ ମାଲିକ ଥିବ ତାଙ୍କ ଏଥିରେ ଆକ୍ସନ୍ ନିଆଯିବ।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।